ମୁଁ ମୋବାଇଲରେ ଦେଖୁଥିଲି, ଭିଡ଼ିଓ ଦେଖୁଥିଲି ଆଉ ଫିଲ୍ମରେ ଦେଖୁଥିଲି, ବଟ୍ ଆଜି ମୁଁ ରିଆଲିଟିରେ ଦେଖୁଛି। ସେଟା ପାଇଁ ମୁଁ ବହୁତ ପ୍ରାଉଡ଼ ଫୁଲ୍ ଲାଗୁଛି ମୋତେ ସତରେ। ଏଇଟା ମାତ୍ର ଶହ ଶହ ବର୍ଷ କାଳରୁ ଇଏ ଜଷ୍ଟ ଇଞ୍ଚିଟେ ହିଁ ଲାଗିଛି ଆଉ ଏତେ ବଡ଼ ଓଜନ ସେ ସହିଛି। ଆଉ ଏଇ ପଥର ଟୋଟାଲ ତଳକୁ ହିଁ ଗଡ଼ୁନି। ମାନେ ଏତେ ରହସ୍ୟମୟ ଏଇ ପଥର କେମିତି ହେଇପାରୁଛି ୟାର। ଦେଖ, ତା ପଛପଟେ ଅଛି ଲାଇଟ୍ ହାଉସ୍ ଆଉ ତାର ସାମ୍ନାରେ ଅଛି ଗୋଟେ ବହୁତ ବିଶାଳ ବଡ଼ ପଥର। ଆଉ ତା ବିଶାଳ ବଡ଼ ପଥରରେ ଦେଖ କେମିତି ପ୍ରତିମୂର୍ତ୍ତି ଯାକ ବନା ହେଇଛି। ମାନେ ଆଗକାଳର ଲୋକମାନେ ଏଇଟା ସବୁ କେମିତି ବାଡ଼େଇ ବାଡ଼େଇ ବନାଉଥିଲା। ଦେଖ, ଆଗର ଲୋକମାନେ ଏଇଟା ମାଙ୍କଡ଼ ବି ବନାଇଛି, ଘୁଷୁରୀ ବନାଇଛି, ଏମିତି ବାଘ, ଏମିତି ମଣିଷ ବନାଇଛି, ଆଦିବାସୀ ଲୋକ ବନାଇଛି, ଏହା ସବୁ ପ୍ରତିମୂର୍ତ୍ତି ବନାଇଛି। ତ ଭାଇ, ଏଠି ସିନା ପହଞ୍ଚିଗଲି ୟାର। ଏଠି ମୁଁ ଜାଣିନଥିଲି କି ଗୋଟେ ମହାବଳୀପୁରମ୍ ଏତେ ବଡ଼ ପିକନିକ୍ ସ୍ପଟ୍ ବୋଲି ମୁଁ ଜାଣିନଥିଲି, କାହିଁକିନା ଏତେ ଶହ ଶହ ମାତ୍ରାରେ ଲୋକ। ଓ ଭାଇ, ଅନବିଲିଭ୍ ଦିସ୍ ୟାର, ଏତେ ପୁରୁଣା ମନ୍ଦିର ଭାଇ, ବିଲିଭ୍ ବି କରିହେଉନି। କମ୍ ସେ କମ୍ ମୋତେ ଲାଗୁଛି ବୋଧେ 500-600 ବର୍ଷ ତଳର ମନ୍ଦିର ଦେଖାଉଛି। ଏଇ ଦେଖ, ଇଏ ଦେଖ, 500-600 ତଳ ମନ୍ଦିର ମୁଁ କାହିଁକି କହୁଛି। ଇଏ ଦେଖ, ତାର ଯେଉଁ ମୂର୍ତ୍ତି ଯାକ ବନା ହେଇଛି, ଦେଖ ଏ ମନ୍ଦିର ଦେଖ କେତେ ପୁରା ଖାଇଯାଇଛି। ତା ପାଖରୁ ଦେଖୁଛି ତୁମକୁ। ତ ବର୍ତ୍ତମାନ ଆମକୁ ତାମ୍ବାରମର ବସ୍ଟା ମିଳିଯାଇଛି ମହାବଳୀପୁରମ୍ ପାଇଁ। ତ ଏଇଠୁ ଆମକୁ 1 ଘଣ୍ଟା 16 ମିନିଟ୍ ଏମିତି ସମଥିଙ୍ଗ ଅଛି। ଗଭର୍ଣ୍ଣମେଣ୍ଟ ବସ୍ ଧରିଛୁ, ଯେଉଁଟାକି ତିନି ଜଣଙ୍କୁ ନେଲା 135 ଟଙ୍କା। ତ ଡିଭାଇଡ଼ କରିଦେବା କେତେ ଟଙ୍କା ହେଉଛି। ତ ଏତେ ଗହଳି ବି ଅଛି, କାହିଁକିନା ବସ୍ ଏଟା ଲାଷ୍ଟ ବସ୍ ଥିଲା ସେଠି। ତ ତାମ୍ବାରମରେ ବହୁତ ବଢ଼ିଆ ପ୍ଲେସ୍ ବି ଅଛି, ଦେଖାଯାଉ ଆମେ ଯିବା। ଏଇନା ଜଲ୍ଦି ଜଷ୍ଟ ହିଁ ଷ୍ଟାର୍ଟ କରୁଛୁ, ତ ବହୁତ ଭିଡ଼ ବି ଅଛି। ଦେଖ ଦେଖ ଭାଇ, ତାମିଲନାଡୁର ପ୍ରଥମ ଥର ଭାଇ ବସ୍ ଟ୍ରାଭେଲ୍ କରୁଛି। ତ ଭାଇମାନେ, ଆପଣ ଦେଖିପାରୁଥିବେ ଯେଉଁ ପଛପଟେ ଯେଉଁ ମନ୍ଦିର ଅଛି, ଇଏ କମ୍ ସେ କମ୍ ଶହ ଶହ ବର୍ଷ ତଳର ମନ୍ଦିର, ଯେଉଁଟାକି ଏବେ ପର୍ଯ୍ୟନ୍ତ ପୁରା ଭଙ୍ଗା ଯାଇକି ଅଛି। ଆଉ ଉପରେ ଯେଉଁ ଚୂଡ଼ଟା ଅଛି ସେ ବି ଭାଙ୍ଗି ଯାଇଛି। ୟାକୁ କୁହାଯାଏ କି ଆମର ଈଶ୍ୱର ଟେମ୍ପଲ୍ ବୋଲି, ଯେଉଁଟାକି ମହାଦେବଙ୍କ ଟେମ୍ପଲ୍ ବୋଲି ମନାଯାଏ। ଆମେ ବର୍ତ୍ତମାନ ଅଛୁ ବହୁତ ସୁନ୍ଦର ଲୋକେସନ୍, ଯେଉଁଟାକି ଅଲ୍ ଇଣ୍ଡିଆ ଟ୍ରାଭେଲିଂର ଇଏ ଏକ ଲୋକେସନ୍। କାହିଁକିନା ମୁଁ ଆସୁଥିବା ସମୟରେ ଅଲ୍ ଇଣ୍ଡିଆ ଟ୍ରାଭେଲିଂ କରିବି ବୋଲି ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିସାରିଛି, ଆପଣମାନେ ଦେଖିସାରିଥିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ ତାହେଲେ ମୋ ଚ୍ୟାନେଲକୁ ଯାଇକି ଚେକ୍ କରିପାରିବେ। ଆଉ ଅଲ୍ ଇଣ୍ଡିଆ ଟ୍ରାଭେଲିଂର ମୁଁ ପୁରା ଭିଡ଼ିଓ ବନେଇବାକୁ ଯାଉଛି। ତ ବର୍ତ୍ତମାନ ଆସିଛି ମୁଁ ତାମିଲନାଡୁର ଏମିତି ଏକ ସହର, ଯେଉଁଟାକି ମହାବଳୀପୁରମ୍। ଇଏ ମହାଭାରତ ଟାଇମ୍ର ବି ଏଇ ଦୃଶ୍ୟ ବୋଲି ନଜାରା କରାଯାଏ। ଆଉ ଏଇଠି ବହୁତ ପୁରୁଣା ଫଟୋଚିତ୍ର ମଧ୍ୟ ବନା ହେଇଛି, କାହିଁକିନା ପଥର ପୁରା ହାତୁଡ଼ି ମାରି ମାରି ବନା ହେଇଛି ପୁରା ଫଟୋ ଯାକ। ଏତେ ବଢ଼ିଆ ବଢ଼ିଆ ସିନ୍। ଆଉ ଗୋଟେ ଯେଉଁ ମନ୍ଦିର ଯେଉଁଟାକି ଆମର ସମୁଦ୍ର ଭିତରେ ମାନେ ବାଲିରେ ପୁରା ପୋତି ହେଇଯାଇଥିଲା, ସମୁଦ୍ର ଜଷ୍ଟ ଘୁଞ୍ଚି ଯାଇଛି, ତାକୁ ବାଲିରେ ମାନେ ଖୋଳିକି ବାହାର କରାଯାଇଛି ସେ ମନ୍ଦିରଟାକୁ। ମୁଁ ବି ଆପଣଙ୍କୁ ସେଇ ମନ୍ଦିର ଦେଖେଇ ଯାଇଛି, ଯେଉଁଟାକି ସୋର ଟେମ୍ପଲ୍। ଆଉ ଏମିତି ବହୁତ ରହସ୍ୟମୟ ଆଉ ଏଇ ଭିଡ଼ିଓରେ ମୁଁ ଦର୍ଶେଇଛି, ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓ ମାନେ। ତ ହ୍ୟାଲୋ ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ, ଯେଉଁଟାକି ଅଲ୍ ଇଣ୍ଡିଆ ଟ୍ରାଭେଲିଂର ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓ। ତ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟି ପୁରା ଫୁଲ୍ ଦେଖିବେ ଆଉ ପୁରା ବିନା ସ୍କିପ୍ କରିକି ଏଇ ଭିଡ଼ିଓଟି ଦେଖନ୍ତୁ, ଯାହାକି ବହୁତ ସୁନ୍ଦର ଭାବରେ। ଆଉ କେମିତି କ'ଣ ଆସିବେ ଆଉ ଏଇ ଜାଗାରେ ପହଞ୍ଚିବା ପାଇଁ ବଜେଟ୍ କେତେ କ'ଣ ମୁଁ ଏଇ ଭିଡ଼ିଓ ମଧ୍ୟରେ ଜଣାଇ ଦେଇଛି। ତ ବିନା ସୋଚେ ସମଝେ ଚାଲନ୍ତୁ ଗୋଟେ ସିନେମାଟିକ୍ ସର୍ଟର ଏନ୍ଜୟ ନେବା ଆଉ ପୁରା ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ମଜା ନେବେ। ଓକେ, ତ let's start. ତ ସବୁଦିନ ପରି ଆଜି ବାହାରି ଯାଇଛି ଟ୍ରାଭେଲିଂ ପାଇଁ। ତ ଆଜି ଦେଖିଥିବେ କି ମୋର ଯେଉଁ ଥମ୍ବନେଲ୍ ଦେଖି ଆପଣ ଜାଣିପାରୁଥିବେ କି ମୁଁ କେଉଁ ପାଖକୁ ଯାଉଛି। ତ ମୁଁ ସବୁଥର ଦେଖେ କି ଭିଡ଼ିଓ ଯେତେବେଳେ ଆମର ସିନେମେଟିକ୍ ସର୍ଟ ସରିଯାଏ, ତାପରେ ସ୍କିପ୍ କରିଦିଅନ୍ତି। ତ ଆପଣମାନେ ଏମିତି କରନ୍ତୁନି, କାହିଁକିନା ମୁଁ ଆଜି ଏମିତି ଏକ ଜାଗାକୁ ଯାଉଛି ଯେଉଁଟାକି ମନ୍ଦିରକୁ ଯାଉଛି, କାହିଁକିନା ସେଇ ଜାଗାକୁ ଆପଣଙ୍କୁ ଦର୍ଶନ କରିବା ପାଇଁ ନେଉଛି। ତ ସେଥିପାଇଁ ଆପଣମାନେ ଭିଡ଼ିଓ ସ୍କିପ୍ କରନ୍ତୁନି, ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଟା ମୋର ଆଶା ଅଛି ଆପଣଙ୍କ ପାଖରେ। ତ ଚାଲନ୍ତୁ ବିନା ସୋଚେ ସମଝେ ତ ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏବେ ବର୍ତ୍ତମାନ ପହଞ୍ଚି ଆମ ରୁମ୍ରୁ ବାହାରିକି ବର୍ତ୍ତମାନ ଚେନ୍ନାଇ ସେଣ୍ଟ୍ରାଲ ପହଞ୍ଚି ଯାଇଛୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଅଲ୍ ଇଣ୍ଡିଆ ଟ୍ରାଭେଲର। ଆପଣମାନେ ସାୟଦ ବର୍ତ୍ତମାନ ସ୍ଥିତିରେ ମୋତେ କେହି ଜାଣିନଥାଇପାରନ୍ତି, କିନ୍ତୁ ଆପଣ ଯଦି ଗୋଟିଏ ଛୋଟିଆ ସବସ୍କ୍ରାଇବ୍ କରିଦିଅନ୍ତି, ତାହେଲେ ଆସୁଥିବା ସମୟରେ ମୁଁ ଅଲ୍ ଇଣ୍ଡିଆ ଟ୍ରାଭେଲିଂ ଭିତରେ ସାରା ଓଡ଼ିଶାର ଲୋକ ମୋତେ ଜଣ ଜଣ କରି ଚିହ୍ନିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏମିତି ଏକ ରହସ୍ୟମୟ ସ୍ଥାନକୁ ନେଇକି ଯିବି, ଯେଉଁ ସ୍ଥାନକୁ ଓଡ଼ିଶାର କୌଣସି ୟୁଟ୍ୟୁବର ସେ ସ୍ଥାନରେ ପହଞ୍ଚି ପାରୁନାହାନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟି ଗୋଟି କରି ରାସ୍ତା ଆପଣଙ୍କୁ ବତେଇବି, ତ ଆପଣ ସେଇ ଜାଗାକୁ ନିଶ୍ଚିତ ଭାବରେ ଆସୁଥିବା ସମୟରେ ଭିଜିଟ୍ କରିପାରିବେ। ବର୍ତ୍ତମାନ ମୁଁ ଯେଉଁ ସ୍ଥାନଟିକୁ ଯାଉଛି, ତାହା ଅଛି ତାମିଲନାଡ଼ୁ ରାଜ୍ୟର ଚେନ୍ନାଇ ସହର ନିକଟସ୍ଥ ମହାବଳୀପୁରମ୍, ଯେଉଁ ସ୍ଥାନରେ ଏକ ଏମିତି ବିଶାଳ ପଥର ଅଛି, ଯେଉଁ ପଥରଟି ଏକ ଚଟାଣ ମାଧ୍ୟମରେ ଅଳ୍ପକେ ସ୍ପର୍ଶ କରି ଏକ ସ୍ଲୋପ୍ ମାଧ୍ୟମରେ ଉପସ୍ଥାନ ହେଇକି ଅଛି। ତାକୁ ଅନେକ ରାଜା ମହାରାଜାମାନେ ତାକୁ ସେଇ ସ୍ଥାନରୁ ହଟାଇବା ପାଇଁ ଚେଷ୍ଟା କଲା ପରେ ମଧ୍ୟ ତାହା ସେଇ ସ୍ଥାନରୁ ଟିକିଏ ବି ଘୁଞ୍ଚି ନଥିଲା। ଆଉ ତାକୁ ଅନେକ ହାତୀ ମାଧ୍ୟମ ଦ୍ୱାରା ତାକୁ ଘୁଞ୍ଚାଇବା ପାଇଁ ବଳ ପ୍ରୟୋଗ କରାଯାଇଥିଲା, ତାପରେ ମଧ୍ୟ ସେ ପଥରଟି ଘୁଞ୍ଚି ନଥିଲା। ତ ଚାଲନ୍ତୁ, ମୁଁ ତାର ଗୋଟି ଗୋଟି କରି ଲୋକେସନ୍ ବତେଇବି। ତ ଆପଣ ଯଦି ଓଡ଼ିଶାରୁ ଆସନ୍ତି, ତାହେଲେ ଡାଇରେକ୍ଟ ଚେନ୍ନାଇ ଆସନ୍ତୁ। ଚେନ୍ନାଇ ଠାରୁ ଆପଣ ଚେନ୍ନାଇ ପାର୍କ ଏକ ପାଖ ଷ୍ଟେସନ୍ ଅଛି, ସେ ଷ୍ଟେସନରୁ ସିଧା ତାମ୍ବାରମ ପାଇଁ ଟିକେଟ୍ କାଟିବେ। ତାମ୍ବାରମ ଠାରୁ ଆଉ ଏକ ବସ୍ ମାଧ୍ୟମରେ ସେ ସ୍ଥାନକୁ ଯିବାକୁ ପଡ଼ିବ, ଯାହାଫଳରେ ସେଇ ସ୍ଥାନରେ ଟ୍ରେନ୍ ପହଞ୍ଚି ପାରେ ନାହିଁ। ତ ଚାଲନ୍ତୁ, ସେ ସ୍ଥାନକୁ ପହଞ୍ଚିକି ଆମେ ତାହାର ଗୋଟି ଗୋଟି କରି ଦୃଶ୍ୟର ରହସ୍ୟମୟୀ କାହାଣୀ ଶୁଣିବା।
ତ ବର୍ତ୍ତମାନ ଆମକୁ ତାମ୍ବାରମର ବସ୍ଟା ମିଳିଯାଇଛି ମହାବଳୀପୁରମ୍ ପାଇଁ। ତ ଏଇଠୁ ଆମକୁ 1 ଘଣ୍ଟା 16 ମିନିଟ୍ ଏମିତି ସମଥିଙ୍ଗ ଅଛି। ଗଭର୍ଣ୍ଣମେଣ୍ଟ ବସ୍ ଧରିଛୁ, ଯେଉଁଟାକି 3 ଜଣଙ୍କୁ ନେଲା 135 ଟଙ୍କା। ତ ଡିଭାଇଡ଼ କରିଦେବା କେତେ ଟଙ୍କା ହେଉଛି। ତ ଏତେ ଗହଳି ବି ଅଛି, କାହିଁକିନା ବସ୍ ଏଟା ଲାଷ୍ଟ ବସ୍ ଥିଲା ସେଠି। ତ ତାମ୍ବାରମରେ ବହୁତ ବଢ଼ିଆ ପ୍ଲେସ୍ ବି ଅଛି, ଦେଖାଯାଉ ଆମେ ଯିବା। ଏଇନା ଜଲ୍ଦି ଜଷ୍ଟ ହିଁ ଷ୍ଟାର୍ଟ କରୁଛୁ, ତ ବହୁତ ଭିଡ଼ ବି ଅଛି। ଦେଖ ଦେଖ ଭାଇ, ତାମିଲନାଡୁର ପ୍ରଥମ ଥର ଭାଇ ବସ୍ ଟ୍ରାଭେଲ୍ କରୁଛି, ତ ଗଭର୍ଣ୍ଣମେଣ୍ଟ ବସ୍ ସେଟା ବି ତ ବହୁତ ଶସ୍ତାରେ ଭାଇ, ଯେଉଁ ଜାଗାକୁ ଯିବ ଗଭର୍ଣ୍ଣମେଣ୍ଟରେ, ମାନେ ଗଭର୍ଣ୍ଣମେଣ୍ଟ ବସ୍ ଧର, ବହୁତ ଇଜିଲି ଶସ୍ତାରେ ବୁଲିବ ଭାଇ। ସତରେ ଆମକୁ ମହାବଳୀପୁରମ୍ ଯିବା ପାଇଁ ବେଶୀ ପଇସା ଖର୍ଚ୍ଚ ନାହିଁ, ବହୁତ କମ୍ ବଜେଟ୍ରେ ଆମେ ବୁଲିବୁ। ଓକେ, ଦେଖ ଏଇଠି ଜଣେ ବସ୍ ଠିଆ ହେଇଛି, ଏଇଠି ଜଣେ ଅଛି ଆମର ହେମନ୍ତ, ରେଡ଼ି ତ?
ଆମେ ତାମ୍ବାରମରୁ ବସ୍ ଧରିକି, ଆମେ ଶେଷ ବସ୍ ଥିଲା ଯେଉଁଟାକି ମହାବଳୀପୁରମ୍ ପାଇଁ, ସେ ବସ୍ ଧରିକି ସିଧା ଆମେ ଯାଇଥାଉ ମହାବଳୀପୁରମ୍। ମହାବଳୀପୁରମ୍ ଯିବା ବାଟରେ ଆମକୁ ବହୁତ ସାରା ନଦୀ, ଆଉ ତା ସହିତ ବହୁତ ବିରାଟ ବଡ଼ ବଡ଼ ତାଳ ଗଛ, ଆଉ ତା ସହିତ ବହୁତ ସୁନ୍ଦର ସିନ୍ ସହିତ ଆମେ ଯାଇକି ପହଞ୍ଚିଥାଉ, ଯେଉଁକି ପୁରା ମହାବଳୀପୁରମ୍।
ତ ଭାଇ ଏଠି ସିନା ପହଞ୍ଚିଗଲି ୟାର, ଏଠି ମୁଁ ଜାଣିନଥିଲି କି ଗୋଟେ ମହାବଳୀପୁରମ୍ ଏତେ ବଡ଼ ପିକନିକ୍ ସ୍ପଟ୍ ବୋଲି ମୁଁ ଜାଣିନଥିଲି, କାହିଁକିନା ଏତେ ଶହ ଶହ ମାତ୍ରାର ଲୋକ। ମୁଁ ଯେତେବେଳେ ମ୍ୟାପ୍ରେ ଦେଖିଥିଲି ବହୁତ କମ୍ ଦେଖିଥିଲି, ମୋତେ ଏତେ ଶହ ଶହ ଲୋକ ମୁଁ ବିଶ୍ୱାସ କରିପାରୁନି। ଆଉ ଏଇଠିର ଯେଉଁ ଡାଇରେକ୍ଟ ଆମେ ପହଞ୍ଚିଲା ପରେ ଯାହା ସି ବିଚ୍କୁ ପଳେଇ ଆସିଲୁ, କାହିଁକିନା ଏତେ ଭିଡ଼ ଭିତରେ ଆଉ ଏତେ ଖୁସି ହେଇଗଲେ ଆଉ ଭିଡ଼ିଓ ସେଠି ବନେଇଲେନି। ବର୍ତ୍ତମାନ ମୁଁ ପୁରା ସାଇଡ଼୍କୁ ଆସିଲି, ତ ସାଇଡ଼୍ରୁ ପା ଗୋଟି ଗୋଟି କରି ଏକ୍ସପ୍ଲୋର କରାଯାଉଛି। କମ୍ ସେ କମ୍ 10ଟା ଲୋକେସନ୍ ମୁଁ ଫିକ୍ସ କରିଛି ଯିବା ପାଇଁ। ଏତେ ଏତେ ବେଷ୍ଟ ବେଷ୍ଟ ଜାଗା ତୁମେ ବିଲିଭ୍ କରିପାରିବନି। ତ ଶେଷ ପର୍ଯ୍ୟନ୍ତ ଦେଖିବ, ବହୁତ ମଜା ଆସିବ, ଇଣ୍ଟରେଷ୍ଟିଂ ହେବ ଭାଇ। ଏମିତି ଲୋକେସନ୍ ତୁମେ ଜିନ୍ଦଗିରେ ପାଇବନି, ବିଶ୍ୱାସ କର। ଏଇଟା ମୁଁ ଦେଖାଉଛି ତୁମକୁ। ଦେଖ, ଏଇଟା ସି ବିଚ୍ ଆସୁଛୁ, ପୁରା ବହୁତ ଲୋକ ଏଠି ଅଛନ୍ତି। ଦେଖ ଦେଖ କେତେ ଲୋକ, ମୁଁ ବି କେତେ ପାଣି ଭିତରେ ବସିକି ପୁରା ଭିଡ଼ିଓ ବନାଉଛି। ତ ଚାଲନ୍ତୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ମଜା ଆସିଯିବ। ଆଉ ବର୍ତ୍ତମାନ ଆମେ ଯେଉଁ ପ୍ରଥମ ଜର୍ଣ୍ଣି କରିବା ସେଟା ହେଉଛି ଏଇ ପାଖରେ ଅଛି ସୁଅର ଟେମ୍ପଲ୍, ଯେଉଁଟାକି ଏଇ ପାଖରେ ଦେଖ ସମୁଦ୍ର କୂଳକୁ ଲାଗିକି ଅଛି ଏଠି। ଏଠି ଦେଖୁଛନ୍ତି ନା? ପ୍ରଥମେ ଆମେ ଏଇ ଟେମ୍ପଲର ଭିଜିଟ୍ କରିବା, ତାପରେ ଏଇ ଜାଗାରୁ ଯିବା ଗୋଟେ ମ୍ୟୁଜିୟମ୍, ମ୍ୟୁଜିୟମରୁ ଯିବାର ଅଛି ତାର ପାଖରେ ଗୋଟେ ଅଛି ଆମର ଈଶ୍ୱର ଟେମ୍ପଲ। ତ ତାପରେ ପହଞ୍ଚିକି ଆଉ କ'ଣ ବୁଲିବା, ତାପରେ ଯାଇକି ପହଞ୍ଚୁଛି। ଓକେ, ତ ଶେଷ ପର୍ଯ୍ୟନ୍ତ ଦେଖିବେ, ମଜା ଆସିବ। ତ ଚାଲନ୍ତୁ ଭିଜିଟ୍ କରିବା। ଓକେ।
ପ୍ରଥମ ଲୋକେସନ୍ କହିଥିଲେ ସେଟା ହେଉଛି ଆମର ମହାବଳୀପୁରମ୍ ସି ବିଚ୍। ତ ସେଟା ହେଉଛି ପ୍ରଥମ ଲୋକେସନ୍। ଆଉ ସେକେଣ୍ଡ ଲୋକେସନ୍ ଯେଉଁଟା ଅଛି, ସେଟା ହେଉଛି ଆମର ସୋର ଟେମ୍ପଲ୍, ଯେଉଁଟାକି ଆମର ସି ବିଚ୍କୁ ଲାଗିକି ଅଛି, ତା କରେ ଅଛି। ତ ଆମେ ସେଇଠିକି ଯାଇକି ଏକ୍ସପ୍ଲୋର କରିବା ସେକେଣ୍ଡ ଇଏଟାକୁ। ତ ପଏଣ୍ଟ ୱାଇଜ୍ ପଏଣ୍ଟ ଆପଣଙ୍କୁ ଦେଖେଇବି। ତ ଏଇଟା ହେଉଛି ସେକେଣ୍ଡ, କମ୍ ସେ କମ୍ ମୁଁ 10 ପଏଣ୍ଟ ଆପଣଙ୍କୁ ଦେଖେଇବି। ତ ଏଇଠିର ପୁରା ଯେଉଁ ମହାବଳୀପୁରମ୍ ପୁରା ଏକ୍ସପ୍ଲୋର କରିବାର। ତ ଯେଉଁଠିକି ସେକେଣ୍ଡ ଅଛି ସୋର ଟେମ୍ପଲ୍, ସେଠିକି ଯିବା ପାଇଁ, ପଶିବା ପାଇଁ ହେଲେ ତୁମକୁ ଟିକେଟ୍ କାଟିବାକୁ ପଡ଼ିବ। ତା ଟିକେଟ୍ କାଉଣ୍ଟରଟା ଜଷ୍ଟ ସାଇଡ଼୍ରେ କିନା ଅଛି। ଆଉ ଯେଉଁ ଏଣ୍ଟ୍ରି ଗେଟ୍ଟା ଦେଖେଇ ଦେଉଛି ଏଇଠି। ତ ୟା ଭିତରକୁ ଅଛି ପୁରା ସିଧାରେ କିନା ସୋର ଟେମ୍ପଲ୍ ଦେଖାଯାଉଛି। ଆଉ ଏଇ ଟେମ୍ପଲ୍କୁ ମନାଯାଏ କି ଇତିହାସ ସଂସ୍କୃତି ସହିତ ଯୋଡ଼ା ଅଛି, ଆଉ ବହୁତ ଆଉ ମହାଭାରତ ସହିତ ବି ଯୋଡ଼ା ଅଛି କୁହାଯାଏ। ଆଉ ଏଇ ଟେମ୍ପଲ୍କୁ ମନାଯାଏ କି ଭଗବାନ ବିଷ୍ଣୁଙ୍କର ମାନେ ଗୋଟେ ଅବତାର ୟା ତାଙ୍କର ପ୍ରତିମୂର୍ତ୍ତି ଏଇଠି କିଛି ଅଛି ବୋଲି ବି କୁହାଯାଏ। ଆଉ ଏଇଠି ଯେଉଁ ମହାବଳୀପୁରମରେ ଯେତିକି ମୁଁ ଆସିବା ଭିତରେ ଦେଖିଲି କି ଏଇଠି କାରୁକାର୍ଯ୍ୟ ମାନେ କଳାପ ସବୁ ଯାକ ଅଛି, ନୃତ୍ୟ ସଂସ୍କୃତି ବହୁତ କିଛି ଅଛି। ଆଉ ଏଇଠି ତାଙ୍କେ ଯେଉଁ ଇଏ ଯାକ ମୂର୍ତ୍ତି ଯାକ ବନାନ୍ତି, ଆଉ ସବୁ ଯାକ ପଥରରେ ହିଁ ଗଢ଼ିକି ବନେଇଥାନ୍ତି। ମୁଁ ଆପଣଙ୍କୁ ଦେଖେଇବି, ଆଉ ସିନେମେଟିକ୍ ବି ଦେଖିଥିବେ ସାୟଦ। ତ ଚାଲନ୍ତୁ ତା ଭିତରକୁ ପ୍ରବେଶ କରିବା ଆଉ ତା ଭିତରେ ଥିବା ଜିନିଷ ସବୁ ଯାକ ଏକ୍ସପ୍ଲୋର କରିବା। ଓକେ, ତ ଶେଷ ପର୍ଯ୍ୟନ୍ତ ଦେଖିବେ, ମଜାଦାର ହେବ, ବହୁତ ବ୍ୟୁଟିଫୁଲ୍ ଆଣ୍ଡ ସୁପରଦାର ହେବ। ଓକେ, ତ ବର୍ତ୍ତମାନ ଟିକେଟ୍ ଆସିଯାଉ, ତ ଭିତରେ ପଶିକି ଦେଖିବା କି କ'ଣ ଅଛି। ଓକେ, କି ମୋତେ ବି ଜଣା ନାହିଁ କି କ'ଣ ଅଛି, ତ ଆପଣମାନଙ୍କୁ ବି ଜଣା ନାହିଁ। ତ ଚାଲନ୍ତୁ ଭିତରେ ପଶିବା, ତାପରେ ଯାଇକି ଜଣାପଡ଼ିବ।
ସୋର ଟେମ୍ପଲ୍ ମଧ୍ୟରେ ପ୍ରବେଶ କଲା ପରେ ଆମକୁ ଯେଉଁ ଦୃଶ୍ୟ ଦେଖାଗଲା, ସେଟା ବହୁତ ସୁନ୍ଦର ଥିଲା। ଆଉ ୟା ଭିତରେ ଯେଉଁ ପ୍ରବେଶ କରିବା ପାଇଁ ଟିକେଟ୍ ବେଶୀ ନଥିଲା, ବାସ୍ ଅଫଲାଇନ୍ କାଟିଲେ ଆପଣଙ୍କୁ ପଡ଼ିବ 40 ଟଙ୍କା, ଆଉ ଅନଲାଇନ୍ରେ କାଟିଲେ ମାତ୍ର 35 ଟଙ୍କା ପଡ଼ିବ। ଆମେ ଅନଲାଇନ୍ରେ କାଟିକି ଆସିଲୁ। ଆଉ ଦେଖନ୍ତୁ, ସେଇଠି ଦେଖ, ସୋର ଟେମ୍ପଲ୍ ସେଇଟା ଅଛି। ୟା ଭିତରେ ବହୁତ ସୁନ୍ଦର ଭାବରେ ଲୋକମାନେ, ବହୁତ ଯାକ ଲୋକ ଆସୁଛନ୍ତି, ପ୍ରବେଶ କରୁଛନ୍ତି। ଆଉ ଏମିତି କିଛି ଦୃଶ୍ୟ ଦେଖାଯିବ। ଆଉ ଚାଲନ୍ତୁ, ଆପଣଙ୍କୁ ତାର ଭିତରେ ଆଉ କିଛି ଦୃଶ୍ୟ ଦେଖାଉଛି।
ଓ ଭାଇ, ଅନବିଲିଭ ଦିସ୍ ୟାର, ଏତେ ପୁରୁଣା ମନ୍ଦିର ଭାଇ, ବିଲିଭ ବି କରିହେଉନି। କମ୍ ସେ କମ୍ ମୋତେ ଲାଗୁଛି ବୋଧେ 500-600 ବର୍ଷ ତଳର ମନ୍ଦିର ଦେଖାଉଛି। ଏଇଠି ଦେଖ, ଇଏ ଦେଖ, 500-600 ତଳ ମନ୍ଦିର ମୁଁ କାହିଁକି କହୁଛି? ଇଏ ଦେଖ, ତାର ଯେଉଁ ମୂର୍ତ୍ତି ଯାକ ବନା ହେଇଛି ଦେଖ, ଏ ମନ୍ଦିର ଦେଖ କେତେ ପୁରା ଖାଇଯାଇଛି। ତା ପାଖରୁ ଦେଖୁଛି ତୁମକୁ। ଆଉ ଦେଖ, ଏଇଟା ଯାକ ହାତୀ ଯାକ, ଷଣ୍ଢ ଯାକ, ମାନେ ଏଇଟା ହେଉଛି ମହାଦେବ ମନ୍ଦିର କହିବାକୁ ଗଲେ। ଯେତେ ସବୁ ବନା ହେଇଛି, ସେଟା ହେଉଛି ନନ୍ଦୀ ଯାକ ବନା ହେଇଛି। ଆଉ ଦେଖୁଛି ପାଖରୁ ଦେଖ।
ଆମେ ମନ୍ଦିର ପାଖରେ ପହଞ୍ଚିଲା ପରେ ଆମେ ଯାହା ସବୁ ସେ ମନ୍ଦିର ବିଷୟରେ ଜାଣିବାକୁ ପାଇଲୁ, କାଳ୍ପନିକ ହିସାବରେ ତାକୁ କଳ୍ପନା ବି କରିହେବନି, ଏତେ ରହସ୍ୟମୟ ଥିଲା ମନ୍ଦିର। ଆଉ ତା ପାଖାପାଖିରେ ଥିଲା ସବୁ ବହୁତ ସାରା ନନ୍ଦୀ, ଆଉ ତାକୁ ଫଟୋ ସୁଟ୍ କରିବା ପାଇଁ ବହୁତ ବଢ଼ିଆ ବଢ଼ିଆ ଜାଗା। ଆଉ ଯେତେବେଳେ ଏଇ ମନ୍ଦିର ଯେତେବେଳେ ରିସର୍ଚ୍ଚ କଲୁ କି ୟା ମନ୍ଦିର ବିଷୟରେ, କି ଏଇ ମନ୍ଦିରଟି ମହାଦେବଙ୍କର ମନ୍ଦିର, ଆଉ ଏଇ ମନ୍ଦିରଟି ସମୁଦ୍ର ମନ୍ଥନ ମଧ୍ୟରେ ତାହା ବିଲୁପ୍ତ ହେଇଯାଇଥିଲା। ଯେତେବେଳେ ଏଇ ସମୁଦ୍ରଟି ଯେତେବେଳେ ପଛକୁ ଫେରି ଯାଇଥିଲା, ତାପରେ ଏଇ ମନ୍ଦିରଟିରେ ତା ଚୋଳ ଦେଖାଯାଉଥିଲା, ଆଉ ଚୋଳରୁ ତାକୁ ଖୋଳିକି କଢ଼ା ହେଇଥିଲା। ତାପରେ ଆମେ ଯେତେବେଳେ ତା ଚତୁଃପାର୍ଶ୍ୱରେ ବୁଲିଥିଲୁ, ଆଉ ତା ମଧ୍ୟରେ ଯେତିକି ସବୁ ଫଟୋ ଚିତ୍ର ଯାକ ବନା ହେଇଥିଲା, ତାହା ଲାଗୁଥିଲା କମ୍ ସେ କମ୍ 500-600 ବର୍ଷ ତଳର ସେଇଭଳିଆ ଲାଗୁଥିଲା। ଆପଣ ନିଜେ ଦେଖିକି ବି ଜାଣିପାରୁଥିବେ କି ଏତେ ପୁରୁଣା।
ତ ଫାଇନାଲି ମୁଁ ତା ଭିତରକୁ ସୋର ଟେମ୍ପଲ୍ ପାଖକୁ ବା ପଳେଇ ଆସିଛି, ପୁରା ପାଖକୁ। ଏଟାକୁ ମାନେ ମହାଦେବଙ୍କର କୁହାଯାଏ, କାହିଁକିନା ଏଇ ଯେଉଁ ଚାରିପଟେ ଯେତିକି ସବୁ ମୂର୍ତ୍ତି ଯାକ ଅଛି, ସବୁ ଯାକ ମାନେ ନନ୍ଦୀଙ୍କର ବନା ହେଇଛି। ୟାର ବହୁତ ପୁରୁଣା ଭାଇ, ତୁମେ ବିଲିଭ୍ କରିପାରିବନି, ବହୁତ ପୁରୁଣା ଟେମ୍ପଲ୍ଟା କହିବାକୁ ଗଲେ। ତା ପାଖରୁ ଦେଖ, ଏଇଠି ପୁରା ଜୁମ୍ କରି ଦେଖାଉଛି, ଦେଖୁଛି ତ, ପୁରା ବହୁତ ପୁରୁଣା କହିବାକୁ ଗଲେ, ବହୁତ ପୁରୁଣା। ମାନେ ଏଇଟା ସବୁ ଭାଙ୍ଗି ରୁଜା ଗଲାଣି କହିବାକୁ ଗଲେ, ପୁରା ଭାଙ୍ଗି ରୁଜା ସବୁ ସରିଗଲାଣି। ଏ ଖାଲି ବା ଟୁରିଷ୍ଟମାନଙ୍କ ପାଇଁ ଖାଲି ରଖାହେଇଛି, କାହିଁକିନା ଇଏ ହେଉଛି ବା ସମୁଦ୍ର କୂଳରେ କିନା ଅଛି। ଇଏ ବା ସମୁଦ୍ରରେ ପୋତି ହେଇଥିଲା, ବହୁତ କଷ୍ଟରେ ଖୋଜିକି ପାଇଛନ୍ତି ବୋଧେ। ଦେଖ, ୟା ଭିତରେ ଯାକ ବାଲି ଯାକ ବି ଅଛି। ଏମିତି ଯାକ ଟୁରିଷ୍ଟ ଯାକ ଏମିତି ବହୁତ ଯାକ ଆସିଛନ୍ତି, ୟା ପାଖାପାଖିରେ ବୁଲାବୁଲି କରୁଛନ୍ତି ଦେଖ।
ଆମେ ସୋର ଟେମ୍ପଲ୍ ବୁଲାବୁଲି ସରିଲା ପରେ ବର୍ତ୍ତମାନ ଆମେ ବାହାରିଗଲୁ ଈଶ୍ୱର ଟେମ୍ପଲ୍ ଅଭିମୁଖେ। ତ ତା ମଧ୍ୟରେ ଆମେ କିଛି ଦେଖିଲୁ ଅଦ୍ଭୁତ ରହସ୍ୟମୟ ଜିନିଷ, ଯେଉଁଟାକି ପଥରରେ ବନାଇଥିବା କଳାକୃତି, ବହୁତ ସାରା ମୂର୍ତ୍ତି, ବହୁତ ସାରା ଦେବାଦେବୀଙ୍କର ଫଟୋ ଚିତ୍ର, ଏତେ ସୁନ୍ଦର ଲାଗୁଥିଲା। ଆଉ ତା ମଧ୍ୟରେ ଆଉ ଗୋଟେ ଜାଗାରେ ଦେଖିଲୁ, ଏତେ ବଡ଼ ବିଶାଳ ବଡ଼ ପଥରରେ ତାଙ୍କେ ଏତେ ଶହ ଶହ ବର୍ଷ ତଳର ଲୋକମାନେ ତାକୁ ହାତୁଡ଼ିରେ ପିଟି ପିଟି କେତେ ବଢ଼ିଆ ଭାବରେ ମୂର୍ତ୍ତି ଯାକ ବନେଇଛନ୍ତି। ତା ମଧ୍ୟରେ ତା ଭିତରେ କେତେ ସାରା ଘୁଷୁରୀ, ବାଘ, ମାଙ୍କଡ଼, ଏମିତି ଅଦ୍ଭୁତ ଅଦ୍ଭୁତ ପୁରା ଜୀବଜନ୍ତୁକୁ ବନା ହେଇଥିଲା। ଆଉ ତା ପଛପଟେ ଥିଲା ବହୁତ ବଢ଼ିଆ ଲାଇଟ୍ ହାଉସ୍।
ଆସିଗଲେ 4 ନମ୍ବର ଜାଗାକୁ। 4 ନମ୍ବର ଜାଗାରେ ବି ସେଇଟା ହେଉଛି ଟିକେଟ୍ କାଟିବାକୁ ପଡ଼ିବ ତା ଭିତରକୁ, କାହିଁକିନା ସେଇଟା ହେଉଛି ମାନେ ମହାବଳୀପୁରମର ଲାଇଟ୍ ହାଉସ୍। ତ ତା ପାଖକୁ ଯିବାର ଅଛି। ଆଉ ଏଇ ପାଖରେ ବି ଅଛି ଆମର ଈଶ୍ୱର ଟେମ୍ପଲ୍। ତାକୁ ଦୁଇଟା ଜାଗାକୁ ଭିଜିଟ୍ କରିବାର ଅଛି, ମାନେ fifth, fourth and fifth. Okay, ତ ଚାଲ, ୟାର ଏଣ୍ଟ୍ରି ଗେଟ୍ ହେଉଛି ଏଇ ପାଖରେ। ଏ ହେଉଛି ଏଣ୍ଟ୍ରି ଗେଟ୍, ଆଉ ଏଇବାର ଦେଇକି ପ୍ରବେଶ କରିବାର ଅଛି ପୁରା ଉପରକୁ। ଓକେ, ଦେଖ, ସାମ୍ନାରେ କିଛି ଦେଖାଯାଉଛି ନା? ତ ଚାଲ, ତା ଭିତରକୁ ଯିବା ଆଉ ତା ପାଖରେ ଯାଇକି ଏନ୍ଜୟ ନେବା। ଓକେ, ପୁରା ଉପରକୁ ଚଢ଼ିଗଲା ପରେ କି ଦୃଶ୍ୟ ଦେଖାଯାଉଛି ୟାର, ପୁରା ବ୍ୟୁଟିଫୁଲ୍। ତ ଏଇଠି ଗୋଟେ ବିଶାଳ ବଡ଼ ପଥର ଉପରେ ମୁଁ ଠିଆ ହେଇଛି, ଦେଖିପାରୁଥିବ। ଏଇଟା ହେଉଛି ବିଶାଳ ବଡ଼ ପୁରା ପଥର ଅଛି, ଆଉ ତା ସାମ୍ନାରେ କିଛି ଭ୍ୟୁ ପଏଣ୍ଟ ଏମିତି ଅଛି। ସେଇଟା ହେଉଛି ସମୁଦ୍ରକୁ ପୁରା ଲାଗିକି ଅଛି, ସେଇଟା ଗୋଟେ ନଦୀଟା ଅଛି। ଏଠି ଗୋଟେ ବିଶାଳ ବଡ଼ ପଥର ଅଛି, ଆଉ ସାମ୍ନାରେ ଇଏ ହେଉଛି ଆମର ଈଶ୍ୱର ଟେମ୍ପଲ୍। ଏଟାକୁ ଭାଙ୍ଗି ଦିଆଯାଇଛି ଭାଇ, ଦେଖ ତ, ଭାଙ୍ଗି ଦିଆଯାଇଛି। ଈଶ୍ୱର ଟେମ୍ପଲକୁ ମନାଯାଏ ମହାଦେବଙ୍କର ଟେମ୍ପଲ ବୋଲି। ତ ଏଇଟା ଥିଲା ମହାଦେବଙ୍କର ଟେମ୍ପଲ। ତା ଉପରେ ଯାଇକି ତାର ଭ୍ୟୁ ପଏଣ୍ଟ ଦେଖାଉଛି କେତେ ସୁନ୍ଦର ଅଛି। ବର୍ତ୍ତମାନ ଈଶ୍ୱର ଟେମ୍ପଲ ପା ଏଇଟା ଅଛି ଈଶ୍ୱର ଟେମ୍ପଲ, ଯେଉଁଟାକି ମହାଦେବଙ୍କ ଟେମ୍ପଲ ବୋଲି ମନାଯାଏ। ତ ଏଇ ଜାଗାକୁ ପହଞ୍ଚି ଯାଇଛୁ। ତ ଏଇ ପାଖରୁ ଭାଇ ବାହାରର ସିନେରୀ କି ଦେଖାଯାଉଛି ୟାର, ବିଲିଭ୍ କରିପାରିବନି। ସାମ୍ନାରେ ପୁରା ଲାଇଟ୍ ହାଉସ୍ ଅଛି, ତା ସହିତ ପୁରା ସମୁଦ୍ର ଭ୍ୟୁ, ଆଉ ପାଖାପାଖି ଥିବା ଚଟ୍ଟାଣ କେମିତି ଦେଖାଯାଉଛି ଦେଖ। ଦେଖ ଭାଇ, ଓ ମାଇ ଗଡ୍, କି ଭ୍ୟୁ ପଏଣ୍ଟ ୟାର! ଦେଖ, ସେପଟେ ସମୁଦ୍ର ଅଛି, ଆଉ ଦେଖ ପୁରା ଲାଇଟ୍ ହାଉସ୍ କେମିତି ଦେଖାଯାଉଛି। ଆଉ ଏଇପଟକୁ ଦେଖ କେତେ ବଡ଼ ବଡ଼ ଚଟ୍ଟାଣ ଅଛି, ଆଉ ସେଇପଟକୁ ଟେମ୍ପଲ ଯାକ ଅଛି, ବହୁତ ବଢ଼ିଆ ବଢ଼ିଆ ବଢ଼ିଆ। ଓ ଭାଇ, ଯେଉଁଟା 5 ନମ୍ବର ଲୋକେସନ୍ ତ ସରିଲା, 6 ନମ୍ବର ଲୋକେସନ୍ ହେଉଛି ଲାଇଟ୍ ହାଉସ୍। ତ ଏଇଠି ଚଢ଼ିବା ପାଇଁ ବି ତୁମକୁ ଟିକେଟ୍ ଏଇ ତଳେ ଦେବାକୁ ପଡ଼ିବ ଆଉ ଉପରକୁ ଚଢ଼ିବାକୁ ପଡ଼ିବ, ଯେଉଁଟାକି ଦେଖିପାରିବେ ପୁରା ସମୁଦ୍ର ଆଉ ଇଏ ଯେଉଁ ଈଶ୍ୱର ଟେମ୍ପଲ, ଆଉ ଏଇପଟ ପୁରା ଚାରିଆଡ଼େ ପୁରା ଦୃଶ୍ୟ ଦେଖିପାରିବେ। ତ ଏମିତି ଦେଖନ୍ତୁ, ଆହୁରି ଆଗକୁ ଦେଖିବା, ସାୟଦ ସେପଟେ ମନ୍ଦିର ଫନ୍ଦିର ଅଛି, ତାକୁ ବି ଦେଖିବାର ଅଛି।
ଆମେ ଆଉ ଲାଇଟ୍ ହାଉସ୍ ମଧ୍ୟରେ ପ୍ରବେଶ କଲୁ ନାହିଁ, କାହିଁକି ସେ ଜାଗାରେ ଅତ୍ୟନ୍ତ ଭିଡ଼ ଥିଲେ, ସେଥିପାଇଁ ତା କତିକି ଆମେ ଗଲୁନି। ଆଉ ତାପରେ ଆମେ ଯେତେବେଳେ ଆଗକୁ ଆଗକୁ ବଢ଼ି ବଢ଼ି ଗଲୁ, ତାପରେ ବହୁତ ସାରା ଗୁମ୍ଫା, ବହୁତ ରହସ୍ୟମୟ ଗୁମ୍ଫା, ତାକୁ ଏତେ ସୁନ୍ଦର ଭାବରେ ଡିଜାଇନ୍ କରାହେଇଛି। ଏତେ ବିନା ଟେକ୍ନୋଲୋଜି ଏତେ ସୁନ୍ଦର ସୁନ୍ଦର ଡିଜାଇନ୍ କରିଥିଲା, ଦେଖିକି ବହୁତ ମନ ଦିଲ ଖୁସି ହେଇଗଲା। ଆଉ ତା ମଧ୍ୟରେ ଆମେ ଗୋଟେ ଦେଖିପାଇଲୁ ଏକ ବହୁତ ସୁନ୍ଦର ଭାବରେ ମ୍ୟୁଜିୟମ୍। ଆଉ ମ୍ୟୁଜିୟମ୍ ଭିତରକୁ ଆମେ ପ୍ରବେଶ କଲୁନି, କାହିଁକି ଆମ ପାଖରେ ବହୁତ କମ୍ ସମୟ ଥିଲା। ସେଇଠାରୁ ଆମେ ବାହାରିକି ସିଧା ଯେତେବେଳେ ମୋତେ ଏତେ ସବୁ ପଥର ଦେଖିକି ମୋ ମନ ନ ମାନିବାରୁ ମୁଁ ଡାଇରେକ୍ଟ ଚଢ଼ିଗଲି ଏକ ଚଟାଣ ଉପରକୁ। ତା ଉପରୁ ଦେଖିଲି ଏତେ ସୁନ୍ଦର ଭାବରେ। ଯେଉଁ ଚଟାଣ ଉପରେ ଚଢ଼ିଥିଲି, ସେଇ ଜାଗାରେ ଦେଖାଯାଉଥିଲା ଆଉ ଏକ ସୁନ୍ଦର ରହସ୍ୟମୟ ଜାଗା। ଆଉ ସେଇ ଜାଗାରେ ଆମେ ବାହାରିକି ସେ ରହସ୍ୟମୟ ଜାଗା ପାଖରେ ପହଞ୍ଚିକି ଦେଖିଲୁ, ତାର ନଜାରା ବି ବହୁତ ସୁନ୍ଦର ଲାଗୁଥିଲା। ତା ପାଖରେ କିନା ଦେଖାଯାଉଥିଲା ଟାଉନ, ଲୋକମାନେ ସେ ତା ତଳୁ ଦେଖୁଥିଲେ ତା ଉପରର ଚିତ୍ର। ସେଇ ଜାଗାରୁ ବାହାରିଲୁ, ଆଉ ଗୋଟେ ଏତେ ଅଦ୍ଭୁତମୟ ଆମର ଗୁମ୍ଫା, ଯେଉଁ ଗୁମ୍ଫା କି ଆମ ଓଡ଼ିଶାର ଖଣ୍ଡଗିରି ଭଳିଆ ଲାଗୁଥିଲା, ଖଣ୍ଡଗିରି ଉଦୟଗିରି ଭଳିଆ ଦେଖାଯାଉଥିଲା। ତାହାକୁ ଭିଜିଟ୍ କଲା ପରେ ତାର ଆଗକୁ ଯେତେବେଳେ ଆହୁରି ବଢ଼ିଲୁ, ଆଉ ଏକ ସୁନ୍ଦର ମନ୍ଦିର ଦେଖାଯାଉଥିଲା। ସେ ମନ୍ଦିର ପାଖରେ ବି ବୁଲାବୁଲି କରିକି ଫଟୋ ଉଠିକି ତାଠାରୁ ବାହାରିଲୁ, ଆଉ ଏକ ସୁନ୍ଦର ଜିନିଷ, ଯେଉଁଟାକି ଆମେ ଭିଡ଼ିଓର ଆରମ୍ଭରୁ କଥା ହେଇଥିଲେ, ଆଉ ଦେଖିକି ପୁରା ଆଖି ସକ୍ ହେଇଗଲା।
ଭାଇମାନେ, ଆପଣ ଏମିତି ଏକ ବସ୍ତୁ ଦେଖିଛନ୍ତି ଯେଉଁ ବସ୍ତୁ ମାତ୍ର ଅଳ୍ପ ଟିକେ ଲାଗିଛି, ବିଶାଳ ବଡ଼ ହେଇଥିବ, କିନ୍ତୁ ସେ ମାତ୍ର ଭୂପୃଷ୍ଠକୁ ମାତ୍ର ଅଳ୍ପ ଟିକେ ଛୁଇଁଛି, ସେଇଭଳିଆ ଗୋଟେ ବସ୍ତୁ ଦେଖାଉଛି। ଦେଖ ଦେଖ, ଏଇଠି ଯେଉଁ ଏଇ ପଥର ଅଛି ବହୁତ ବିଶାଳ ବଡ଼, ଦେଖୁଛି ନା କେତେ ବିଶାଳ ବଡ଼ ଅଛି, କିନ୍ତୁ ତଳେ କେତିକି ଲାଗିଛି ଦେଖାଉଛି ଆପଣଙ୍କୁ। ଏ ଦେଖ, ମାତ୍ର ଟିକେ ହଲିଗଲେ ଗଳିଗଲା ଭଳିଆ ଦେଖାଯାଉଛି, ଅଳ୍ପ ଟିକେ ଲାଗିଛି ନା ଭାଇ, କେତେ ବିଶାଳ ବଡ଼। ଓ ମାଇ ଗଡ୍, କି ପଥର ୟାର ଭାଇ, ଅନବିଲିଭେବଲ୍ ଭାଇ। ଦେଖୁଛ କେତେ ବଡ଼ ବଡ଼ ପଥର ଏଇଠି ଅଛି ଭାଇ। ଯେଉଁ ଜିନିଷ ମୁଁ ମୋବାଇଲରେ ଦେଖୁଥିଲି, ଭିଡ଼ିଓ ଦେଖୁଥିଲି ଆଉ ଫିଲ୍ମରେ ଦେଖୁଥିଲି, ବଟ୍ ଆଜି ମୁଁ ରିଆଲିଟିରେ ଦେଖୁଛି, ସେଟା ପାଇଁ ମୁଁ ବହୁତ ପ୍ରାଉଡ଼ଫୁଲ୍ ଲାଗୁଛି ମୋତେ ସତରେ।
ଏଇଟା ମାତ୍ର ଶହ ଶହ ବର୍ଷ କାଳରୁ ଇଏ ଜଷ୍ଟ ଇଞ୍ଚିଟେ ହିଁ ଲାଗିଛି, ଆଉ ଏତେ ବଡ଼ ଓଜନ ସେ ସହିଛି, ଆଉ ଏଇ ପଥର ଟୋଟାଲ ତଳକୁ ହିଁ ଗଡ଼ୁନି। ମାନେ ଏତେ ରହସ୍ୟମୟ ଏଇ ପଥର କେମିତି ହେଇପାରୁଛି ୟାର ଭାଇ, କ'ଣ କହିବି ତୁମମାନଙ୍କୁ। ତ ସେଥିପାଇଁ ତ ଭିଡ଼ିଓ ଦେଖନ୍ତୁ, ମଜା ଆସିଯିବ। ତ ଏମିତି ପୁରା ଲଙ୍ଗ୍ ଭିଡ଼ିଓ ବନେଇଛି। ଆଉ ଆପଣଙ୍କୁ ଦେଖ ବା ତାଳ ଗଛ ପୁରା ବହୁତ ଜାଗା ବନାଇଛି ନା, ନଡ଼ିଆ ଗଛ ନାଇଁ, ତାଳ ଗଛ ଏସବୁ। ସେଇପଟେ ଦେଖ ଆହୁରି ବଡ଼ ବଡ଼ ପଥର ଯାକ। ଆଉ ଏଇଠି କେତେ ବିଶାଳ ବଡ଼ ପଥର ୟାର, କ'ଣ କହିବି, କେତେ ଶହ ଶହ ଲୋକ ଏଇଠି ଆସିଛନ୍ତି।
ତ ଚલો ଆଉ ଦେଖାଉଛି, ତ ଆଉ କ'ଣ କ'ଣ ଯଦି ଅଛି ଦେଖାଉଛି, ନହେଲେ ଖତମ। ଓକେ
ଭାଇମାନେ, ପୁରା ବୁଲିଲେ ତ ପୁରା ଦୁନିଆ ସରିବନି। ତ ସେମିତି ସପୋର୍ଟ କର, କାହିଁକିନା ଆମେ ଏ ପାଖରେ ମୁଁ ଭାବୁଛି ଭିଡ଼ିଓଟାକୁ ଏଣ୍ଡ କରିବା। ତ ଆପଣମାନେ ଦେଖିଥିବେ କି ଭିଡ଼ିଓ କେତେ ସୁନ୍ଦର ହେଇଥିବ, ଆଉ ମୁଁ ଟ୍ରାଏ କରୁଛି କି ଏଇ ଭିଡ଼ିଓକୁ ବହୁତ ସୁନ୍ଦର ଭାବରେ କରିବା ପାଇଁ। ତ ଟ୍ରାଭେଲିଂ ବି କରୁଛି। ତ ଆସୁଥିବା ସମୟରେ ଆଉ ବି ନୂଆ ନୂଆ ଜାଗାର ଭିଡ଼ିଓ ଆସିବ, ଯେଉଁଟାକି ନେକ୍ସଟ ଟ୍ରିପ୍ ଆସୁଛି ଆମର ତିରୁପତି ଆସୁଛି। ତ ତିରୁପତିର ଭିଡ଼ିଓ ବି ବହୁତ ଜବରଦସ୍ତ ହେବ, କାହିଁକିନା ଏଇ ଭିଡ଼ିଓରେ ଆମକୁ ଟିକେ ଅଡ଼ୁଆ ଲାଗିଲା ଆଉ ଅଜୀବ ଟିକେ ଲାଗିଲା, କିନ୍ତୁ ବହୁତ ସୁନ୍ଦର ବି ହେଇଥିବ ମୋତେ ଲାଗୁଛି। ଯଦି ଆପଣ ଶେଷ ପର୍ଯ୍ୟନ୍ତ ଦେଖି ଆସିଥିବେ, ତାହେଲେ ଭିଡ଼ିଓ କେମିତି ଲାଗିଥିବ ତ କମେଣ୍ଟ କରି ଜଣେଇବେ। ଆଉ ଏଇ ରଖିବା, ତ ଏଇଠି ଏଣ୍ଡ କରିବା। ତ ଚାଲନ୍ତୁ ଶେଷ କରୁଛୁ ଏଇଠୁ। ତ thank you, Jay Jagannath.